ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ବା ଲାଭ ପାଉଛନ୍ତି, ତାହେଲେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀମାନଙ୍କୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ଟଙ୍କା ପଠାଉଛନ୍ତି, ଯାହାର ଦଶମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଅଲରେଡ଼ି ଆସିସାରିଛି। ଏବେ ପୁଣି ଥରେ 11ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପଠାଇବା ପାଇଁ ସରକାର ଯୋଜନା କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ପିଏମ୍ କିଷାନ ଯୋଜନାରେ ବହୁତ କିଛି ଅପଡେଟ୍ ହେଇସାରିଛି। ଯେମିତି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ eKYC complete କରିବା, ତା ସହିତ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ଅଲରେଡ଼ି ପଇସା ପାଇଛନ୍ତି, ସେମାନେ ପଇସା ରିଫଣ୍ଡ କରିବା ପାଇଁ ଏମିତି ବହୁତ କିଛି ଅପଡେଟ୍ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ହେଉଛି eKYC complete କରିବା, ଯାହାକି ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ ଡାଇରେକ୍ଟ କୁହାଯାଇଛି, eKYC complete କରିବା ମ୍ୟାଣ୍ଡେଟୋରୀ। ଯେଉଁମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି ବା ଯେଉଁମାନେ ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି, ସେମାନେ eKYC complete କରିବା ନିହାତି ଜରୁରୀ। ସେଥିପାଇଁ ପିଏମ୍ କିଷାନ ଯୋଜନାର eKYC last date ମଧ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା, ଯାହାର ଲାଷ୍ଟ ରଖାଯାଇଥିଲା ମାର୍ଚ୍ଚ 31। ଆପଣମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା ପିଏମ୍ କିଷାନ ଯୋଜନାରେ eKYC complete କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ ସରକାରଙ୍କ ତରଫରୁ ଖୁସି ଖବର ଆସିଛି, ଯାହାକି ପିଏମ୍ କିଷାନ ଯୋଜନାର eKYC ଅବଧିକୁ ବଢ଼ାଇ ଦିଆଯାଇଛି, ଯାହାକି ଏବେ ଆପଣମାନେ ମେ 22 ପର୍ଯ୍ୟନ୍ତ eKYC complete କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ମେ 22 ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣ ମେ 22 ପର୍ଯ୍ୟନ୍ତ eKYC complete କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି eKYC complete କରିପାରିବେ ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ eKYC complete କରିପାରିବେ। ଯଦି ଆପଣଙ୍କର ମୋବାଇଲ ସହିତ ଆଧାର କାର୍ଡ଼ ରେଜିଷ୍ଟର ନାହିଁ, ତାହେଲେ ଆପଣ ଚାହିଁଲେ ଯେକୌଣସି ସିଏସ୍ସି ଯାଇକରି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ରେଜିଷ୍ଟର କରିକି eKYC complete କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ରେଜିଷ୍ଟର କରିନାହାନ୍ତି, ତାହେଲେ ଫାଷ୍ଟ ଆପଣମାନେ ସିଏସ୍ସି ଯାଇକରି ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ରେଜିଷ୍ଟର କରିଦିଅନ୍ତୁ। ସେକେଣ୍ଡ, ଆପଣ ଘରେ ବସିକରି ଆପଣ ନିଜ ମୋବାଇଲ ମଧ୍ୟରେ eKYC complete କରନ୍ତୁ। ଏହାଦ୍ୱାରା ଆପଣମାନେ ଯଦି ଯେକୌଣସି ଆଧାର କାର୍ଡ଼ କାମ କରୁଛନ୍ତି, ସେଠି ଆପଣଙ୍କର OTP ଦରକାର ପଡ଼ୁଛି, ତାହେଲେ ଆପଣମାନେ ମୋବାଇଲ ରେଜିଷ୍ଟର କରିଥିବେ, ଆପଣ OTP ସାହାଯ୍ୟରେ ଆପଣ ସେ କାମ କରିପାରିବେ। ତା ସହିତ ସରକାରଙ୍କ ତରଫରୁ କ'ଣ ପାଇଁ ପିଏମ୍ କିଷାନ ଯୋଜନାରେ eKYC complete କରିବା ପାଇଁ ମ୍ୟାଣ୍ଡେଟରୀ କରାଯାଇଛି? ଫ୍ରେଣ୍ଡସ୍, ଆପଣ ଜାଣିଥିବେ ପିଏମ୍ କିଷାନ ଯୋଜନାରେ ଦୁଇଟା ବେସ୍ରେ ଚାଷୀମାନଙ୍କ ଆକାଉଣ୍ଟ ପଇସା ପଠାଯାଇଥାଏ। ପ୍ରଥମ ବେସ୍ ହେଉଛି ଆକାଉଣ୍ଟ ବେସ୍, ସେକେଣ୍ଡ ବେସ୍ ହେଉଛି ଆଧାର ବେସ୍। ତା ସହିତ ପିଏମ୍ କିଷାନ ଯୋଜନାରେ ବହୁତ ଚାଷୀମାନେ ଅଛନ୍ତି ଯେଉଁମାନେ ଅଯୋଗ୍ୟ ଚାଷୀ। ସେଥିପାଇଁ ସରକାର ଏହା ଉପରେ ବହୁତ ପଦକ୍ଷେପ ନେଇଛନ୍ତି, ଯେମିତି ଯୋଗ୍ୟ ଚାଷୀମାନେ ପିଏମ୍ କିଷାନ ଯୋଜନା ବେନିଫିଟ୍ ପାଇପାରିବେ, ସେଥିପାଇଁ eKYC ଆରମ୍ଭ କରିଛନ୍ତି। ତାହାଦ୍ୱାରା ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ଭୁଲ ହେଇଯାଉଛି କିମ୍ବା ସେମାନେ ପଇସା ଆସୁନାହିଁ, ସେମାନେ ଆଧାର ବେସ୍ରେ ପଇସା ଆସିପାରିବ। ସେମାନଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ, ସେଇ ବ୍ୟାଙ୍କକୁ ପଇସା ଡାଇରେକ୍ଟ ଆସିବ। ସେଥିପାଇଁ ଆପଣମାନେ ତୁରନ୍ତ ଆପଣଙ୍କ ପିଏମ୍ କିଷାନ ଯୋଜନାରେ eKYC complete କରିବା ସହିତ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯଦି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.